ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରେ ଥିବା ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଚାନକ ଚଢ଼ାଉ। ଶଶୀ ମେଡିକାଲ ଷ୍ଟୋରରେ ସାମ୍ପଲ ଓକେ ମେଡିସିନ ଖୁଲମଖୁଲା ବିକ୍ରି କରୁଥିବାର ଖବର ପାଇ ଖଜୁରୀପଦା ପୋଲିସର ସହାୟତାରେ ଆଜି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ ତିନି ଜଣିଆ ଟିମ୍ ଶଶୀ ମେଡିକାଲ ଷ୍ଟୋର ଉପରେ ହଠାତ୍ ଚଢ଼ାଉ କରି ତନାଘନା କରିଥିଲେ। ପାଖାପାଖି 4 ଘଣ୍ଟା କାଳ ତନାଘନା କରିଥିଲା ଡ୍ରଗ୍ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ? କାହିଁକି ସରଳ ଲୋକଙ୍କ ବିଶ୍ୱାସରେ ବିଷ ଦେଲା ଭଳି କାର୍ଯ୍ୟ କରୁଛନ୍ତି? କିଛି ପଇସା ଲୋଭରେ ଶଶୀ ମେଡିକାଲ ଷ୍ଟୋରର ମାଲିକ ଲୋକଙ୍କ ଜୀବନ ସହିତ ଖେଳିବା କ'ଣ ଠିକ୍? ଏମିତି କେତେ ଯେ ସାମ୍ପଲ ମେଡିସିନ ଆଗରୁ ଦେଇନଥିବେ କି? ତାର ପର୍ଦ୍ଦାଫାଶ କରିବ ତ ଡ୍ରଗ୍ସ ବିଭାଗ। ଏମିତି ଅନେକ ପ୍ରଶ୍ନ ଓ ସନ୍ଦେହ ଘେରରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଏପଟେ ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ପ୍ରସନ୍ନ କୁମାର ମଲ୍ଲିକ କହିଛନ୍ତି କି ଅନେକ ସାମ୍ପଲ ମେଡିସିନକୁ ଜବତ କରାଯାଇଛି ଏବଂ ଶଶୀ ମେଡିକାଲ ଷ୍ଟୋର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ କୋର୍ଟରେ କେସ୍ କରାଯିବ। ଗଣମାଧ୍ୟମକୁ ନେଇ ଏକଥା ସୂଚନା ଦେଇଛନ୍ତି। ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହିତ ଜୀବନ ସହିତ ଖେଳ ଭାବୁଥିବା ଘଟଣାକୁ ଆଦୌ ପ୍ରଶ୍ରୟ ଦିଆଯିବା କଥା ନୁହେଁ ବୋଲି ଆଲୋଚନା ଜୋର ଧରିଛି। ତେବେ ଏହି ଘଟଣା ପରେ ଜିଲ୍ଲାର ଡ୍ରଗ୍ସ ଅଧିକାରୀ ଶଶୀ ମେଡିକାଲ ଷ୍ଟୋରର ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟ ମେଡିକାଲ ଷ୍ଟୋରମାନଙ୍କୁ ଯାଞ୍ଚ ପରିସରରେ ଭୁକ୍ତ କରିବେ ନା ଏଭଳି ଘଟଣାର ଆଉ ଅନ୍ୟ କୌଣସି ମେଡିକାଲ ଷ୍ଟୋରକୁ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା।
ପ୍ରସନ୍ନ କୁମାର ମଲ୍ଲିକ, ଡ୍ରଗ୍ ଇନ୍ସପେକ୍ଟର, ଗଜପତି।
ଆଉ ସାର୍, କ'ଣ ସବୁ ଆପଣ କେମିତି ଖବର ପାଇଲେ, କ'ଣ କେମିତି ଆସିଲେ, ତା ବିସ୍ତୃତ ଭାବରେ ଟିକେ କହିବେ ସାର୍।
ମୋତେ ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଫୋନ୍ ଯାଇଥିଲା। ତାପରେ ମୁଁ ଆସିଲି, ତାଙ୍କ ଫୋନ୍ ପାଇକି ଆସିଲି। ଆସିକି ଏଠି ଭେରିଫାଏ କଲି। ଆଉ
କ'ଣ?
ଭେରିଫାଏ କରିବାକୁ ମିଳିଲା, ଫ୍ରି ସାମ୍ପଲ୍ ମିଳିଲା। ଆଉ କେତେ ଗୁଡ଼ା ସିଡ୍ୟୁଲ୍ ଡ୍ରଗ୍ ଗୁଡ଼ା, ଯେଉଁଟାକି ଫାର୍ମାସିଷ୍ଟ ଆବସେନ୍ସରେ ବିକୁଛି, ସେଗୁଡ଼ା ଆମେ ସିଜର କଲୁ, କୋର୍ଟରେ କେସ୍ କଲୁ। ୱାର୍ଣ୍ଣିଂ ଦିଆହେଲା ଯେ ଏସବୁ ଜିନିଷ ଫର୍ଦର ଆଉ ବିକିବ ନାହିଁ without supervision of register pharmacist। Plus case register ହେଲା, ପ୍ଲସ୍ ତାଙ୍କ ଲାଇସେନ୍ସ କ୍ୟାନସଲ୍ ପାଇଁ ବି ଆମେ ଚେଷ୍ଟା କରିବୁ।
କେତେ ନମ୍ବରରେ କେସ୍ ରେଜିଷ୍ଟର ହେଲା?
କୋର୍ଟରେ ନେଇକି ଦବୁ ନା ଆମେ। କୋର୍ଟରେ ନେଇ ଦେଲା ପରେ ନମ୍ବରଟା କୋର୍ଟରୁ ଆସିବ।
ଆଚ୍ଛା, ତ ସାମ୍ପୁଲ ବିକିବା ପାଇଁ ସେମାନଙ୍କ ପାଖରେ କିଛି ଅଧିକାରୀ ଭାବରେ ମାନେ କିଛି
ନା, ସାମ୍ପଲ୍ ବିକିବା ପାଇଁ ତାଙ୍କ ପରମିସନ୍ ନା, ପରମିସନ୍ ନାହିଁ।
ପରମିସନ କିଛି ଅଛି? ସାମ୍ପୁଲଟାକୁ କିଏ ଦେଉଛି?
ଏନକ୍ୱାରି ଜାଣିବୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲେ କିଏ ତାଙ୍କୁ ସାମ୍ପୁଲ୍ ଦେଇଛି, କେଉଁ ସର୍କମଷ୍ଟାନ୍ସେସ୍ ଦେଇଛି, ସେଟା ଆମେ ଏନକ୍ୱାରି କରିକି ପତା ଲଗେଇବୁ। ଆମେ ରେଗୁଲାରଲି ଗଜପତି ଚଢ଼ଉ କରିବୁ ସବୁ ଦୋକାନ ମାନଙ୍କରେ ଆମର with the help of our assistant drug controller and raid team ଯାଇକି ଚଢ଼ଉ କରିବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।